ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଗୋଟେ ଗୋଟେ କଲେଜରେ ଆରମ୍ଭ ହେଇ ଆସିଲାଣି। ତ ଆରମ୍ଭରୁ MIL ପରୀକ୍ଷା, MIL Odia ଯେଉଁ ତାଙ୍କର ସରିଲାଣି। ତ ଆମେ ଚାଲ ଦେଖିବା କ'ଣ ରହିଛି MIL Odia, arts, science, commerce ପିଲାମାନଙ୍କର MIL Odia ଯେଉଁ +2 ସେକେଣ୍ଡ ଇୟର କ'ଣ ସବୁ ଏକ୍ଜାମ୍ରେ ଆସିଥିଲା ଇଣ୍ଟରନାଲରେ। ତ ଚାଲ ଆମେ, କେତେ ସହଜ ପିଲାମାନେ, ତମକୁ ଏଗୁଡ଼ା ସବୁ ପଢ଼େଇଥିଲି ବି, ଯେଉଁମାନେ ବି ଦେଖିନଥିବ ସେମାନେ ପ୍ଲେଲିଷ୍ଟରେ ଦେଖିପାରିବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? MCQ question answer, ଆଉ ବି କିଛି ଯେଉଁ ପଢ଼ା ହେଇନି ସବୁ ସବୁ ପଢ଼ା ହେବ। ତ ଚାଲ ଆମେ ଆଜିର ଷ୍ଟାର୍ଟ କରିବା। ସେ କ'ଣ ଦେଇଛି ନା, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ପିଲେ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କ'ଣ ସେ ଦେଇଛି? ଶୀତ ଋତୁ, ଶରତ ଋତୁ, ବସନ୍ତ ଋତୁ, ବର୍ଷା ଋତୁ। କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ ନା କ'ଣ ହବ ନା ଅପସନ୍ 4, ଏଇଟା କ'ଣ ବର୍ଷା ଋତୁ ହେବ। ଯେଉଁମାନେ ବର୍ଷା ଋତୁ କହିଛନ୍ତି ସେଟା ଠିକ୍ ଅଛି ପିଲାମାନେ, ବୁଝିପାରିଲ? ଯେଉଁମାନଙ୍କର ବର୍ଷା ଋତୁ ସେମାନଙ୍କର ଠିକ୍, ଏବଂ ଯେଉଁମାନଙ୍କର ଏଇ କୋଶ୍ଚିନ୍ଟା ଆସିଥିଲା। ତ ତାପରେ ହେଉଛି କ'ଣ ଦେଇଛି? କେତେ ସହଜ ପ୍ରଶ୍ନ ପିଲାମାନେ ଦେଖନ୍ତୁ। ପରୀକ୍ଷା ସଫଳ ବୋଲି କିଏ କହିଥିଲେ? ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଶକଟ କହିଥିଲା ନା ବିକଟ କହିଥିଲା ନା କମ୍ବୁଗ୍ରୀବ ନା ଚିତ୍ରଗ୍ରୀବ? କିଏ କହିଥିଲା ନା ଅପସନ୍ କ'ଣ ହବ ଏଇଟା? ଏଇଟା କହିଥିଲା କିଏ ନା ବିକଟ କହିଥିଲା। ବୁଝିପାରିଲ ପିଲାମାନେ? ବିକଟ କହିଥିଲା। ତାପରେ ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଇରେ ପ୍ରଦତ୍ତ ହେଉଥିଲା? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଇରେ ପ୍ରଦତ୍ତ ହେଉଥିଲା? 1925 ନା 1927, 1929 ନା 1923? କ'ଣ ହେଇଥିଲା ନା 1923। କ'ଣ ପିଲା ନା 1923, ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ଚାବୁକ। ତାପରେ ଏଇଟା କ'ଣ ଲେଖା ହେଇଛି? ଦେଖାଉନି, ତୁଝ ନା କ'ଣ ଲେଖା ହେଇଛି ପିଲେ? କେଉଁଥିରେ ବାଡ଼େଇଥିଲେ ନା ଚାବୁକ। କେଉଁଥିରେ ନା ଚାବୁକ ହବ, ହେଲା। ତାପରେ ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା, ମାଧିଆ, ପଦିଆ, ବିଦିଆ। ବାବୁ ବଳରାମଙ୍କ ଚାକର ନାମ କ'ଣ ଥିଲା ପିଲେ? ବାବୁ ବଳରାମଙ୍କ କ'ଣ ଚାକର ନାମ କ'ଣ ଥିଲା? ବିଦିଆ ଥିଲା। କ'ଣ ଥିଲା ନା ବିଦିଆ। ତାପରେ ଗଙ୍ଗାଲାଲ କହିଲେ କ'ଣ ବୁଝ? ଗଙ୍ଗାଲାଲ କହିଲେ କ'ଣ ବୁଝ? ବ୍ରତ, ପୁଣ୍ୟ, ସ୍ୱାଦ୍ୟ। କ'ଣ? ଗଙ୍ଗାଲାଲ କହିଲେ ଆମେ ମୃତ୍ୟୁକୁ ବୁଝାଉ। ତାପରେ ପିଲାମାନେ ଦେଖ, 2 ମାର୍କିଆ 3ଟା କହିଥିଲି ପଢ଼ିବ ବୋଲି। ଦେଖ, 2 ମାର୍କିଆ 3ଟା ତମ 5ଟା ଦେଇଦେଇଛି। ଏଇଟା ଦେଇଦେଇଛି 5ଟା। ଏଇ ଆଜିର ଇଣ୍ଟରନାଲ ଏକ୍ଜାମ କୋଶ୍ଚିନ୍ ଆନ୍ସର କ'ଣ ଦେଇଛି ନା 5ଟାରୁ ସେ 3ଟା କରିବ ତମେ। ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? ପ୍ରଥମ କୋଶ୍ଚିନ୍ ଦେଇଛି, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ କରିଥାଏ? କେଉଁଠୁ ଆସିଛି ଏଇଟା ନା ସଭ୍ୟ ଜମିଦାର ଗଳ୍ପରେ ଗାଳ୍ପିକ ଫକୀରମୋହନ ସେନାପତି ଉଲ୍ଲେଖ କରିଛି। ଏମିତିରେ ସଭ୍ୟ ଜମିଦାର ଗଳ୍ପରୁ ଆସିଛି ଏଇଟା। ଗାଳ୍ପିକ ଫକୀରମୋହନ ସେନାପତି ଉଲ୍ଲେଖ କରିଛନ୍ତି, ରନ୍ଧାବଢ଼ା ସାରି ଗୋପାଳ ଗଦିରେ କ'ଣ ସବୁବେଳେ ବାବୁଙ୍କ ପାଖେ ପାଖେ ଥାଏ ଏବଂ କାମରେ ସାହାଯ୍ୟ କରିଥାଏ। ହେଲା। ତାପରେ ସେମିତି ସେକେଣ୍ଡ କୋଶ୍ଚିନ୍ କ'ଣ? ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? କ'ଣ ନା ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଉଲ୍ଲେଖ କରିଛନ୍ତି ଯେ ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। କ'ଣ କରୁଥିଲେ ନା ଦୂର ଦୂରାନ୍ତର କାହାଣୀ ଶୁଣାଉଥିଲେ। ତାପରେ ନେକ୍ସଟ, କମ୍ବୁଗ୍ରୀବ କିପରି ନଅର ଛାତ ଉପରେ ପଡ଼ିଯାଇଥିଲା? ପିଲାମାନେ କହୁଛି ତମେ ଯିଏ ଗଳ୍ପ ଗାଳ୍ପିକ ନାଁ ଲେଖିଥିବ 1 ମାର୍କ ଏବଂ ଆନ୍ସର ଲେଖିଲେ 1 ମାର୍କ, ମିଶିକି 2 ମାର୍କ। ତାପରେ କ'ଣ ଦେଲା? କମ୍ବୁଗ୍ରୀବ କିପରି ନା ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଉଲ୍ଲେଖ କରିଛନ୍ତି, କମ୍ବୁଗ୍ରୀବ ଚକ୍ରବତ୍ ବୁଲି ବୁଲି ଆସି କ'ଣ ସଶବ୍ଦେ ନଅର ଛାତ ଉପରେ ପଡ଼ି ଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ପତାକାଟାକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା? ପତାକାଟାକୁ ଝାମ୍ପି ନେଇ ବିଜୟ କ'ଣ କରିଥିଲା?
ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଉଲ୍ଲେଖ କରିଛନ୍ତି। ସୁରେନ୍ଦ୍ର ମହାନ୍ତି ପତାକାଟାକୁ ଝାମ୍ପି ନେଇ ଦୁଇ ହାତରେ ରାୟବାହାଦୁରଙ୍କୁ କ'ଣ ନା ଠେଲି ଦେଇଥିଲା। ତାପରେ 5 ନମ୍ବର, 5ଟା ଭିତରୁ ତମେ ଯେକୌଣସି 3ଟା ଲେଖ। 1 ନମ୍ବର ଲେଖ, 3 ନମ୍ବର ଲେଖ, 4 ନମ୍ବର ଲେଖ, କି 2 ନମ୍ବର ଲେଖ, 3 ନମ୍ବର, 4 ନମ୍ବର ଲେଖ, କି 3, 4, 5, କି ଯଦି 1, 4, 5 ଆସିଲେ ଲେଖିପାରିବ ଏମିତି ହେଲା। 5 ନମ୍ବର କ୍ୱେଶ୍ଚିନ୍ କ'ଣ? ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ରାୟବାହାଦୁର ଘର ଭିତରକୁ ଯାଇ କ'ଣ କହିଥିଲେ? ଏଇଟା କେଉଁ ବିଷୟରେ ଅଛି ନା ପତାକା ଉତ୍ତୋଳନ ଗଳ୍ପ। ପିଲେ, ପ୍ରାୟ ତମର ସବୁ କ'ଣ ଏଇଟା ସବୁ ତମର ଗଳ୍ପରୁ ଆସିଛି, ତମର କହି ହଉନି। ଦେଖ, ସବୁ ଗଳ୍ପରୁ ଆସିଛି ତମର। କ'ଣ? ପତାକା ଉତ୍ତୋଳନ ଗଳ୍ପରେ ଗାଳ୍ପିକ ସୁରେନ୍ଦ୍ର ମହାନ୍ତି ଉଲ୍ଲେଖ କରିଛନ୍ତି, ରାୟବାହାଦୁର ଘର ଭିତରକୁ ଯାଇ ଅନେକ ଦିନର ସାଇତା ସିଲକର ଗୋଟିଏ ୟୁନିୟନ ଜ୍ୟାକ୍ ପତାକା କାଢ଼ି ଉଡ଼ାଇଲେ ସେହି ତ୍ରିରଙ୍ଗା ପତାକା ସ୍ଥାନରେ। ତ ପିଲାମାନେ, ଇଏ ରହିଲା 3। ତେବେ ଆଉ ରହିଲା 4 ମାର୍କିଆ, ତମେ ଦେଇଛି 4ଟା, ତମେ ଯେକୌଣସି ଏଥିରୁ 2ଟା କରିବ। କ'ଣ ଦେଇଛି? କମ୍ବୁଗ୍ରୀବ ପରିବେଶ ତାର ମାନସିକ, ଏଇଟା କ'ଣ ଆସିଛି? କ'ଣ ଯେଉଁ କେଉଁଥିରୁ ଆସିଛି ତମର? ଆକାଶ କଇଁଛରୁ ଆସିଛି। ସଭ୍ୟ ଜମିଦାର ଦେଖ ଆସିଛି ଗଳ୍ପ। ତାପରେ ଗଳ୍ପ ରାଜୀବ ଲୋଚନ ଉତ୍ଥାନ, ଏଇଟା ବି ତମର ଗଳ୍ପ। ପତାକା ଉତ୍ତୋଳନ ବି କ'ଣ ନା ଗଳ୍ପ। ତମର ପିଲା ସବୁ ଗଳ୍ପରୁ ଆସିଛି, ବୁଝିପାରିଲ? ଯେକୌଣସି 2ଟା ତମେ ଲେଖିବ। ତ ଆଜିର ଇଣ୍ଟରନାଲ ଏକ୍ଜାମ ପିଲାମାନେ ଥିଲା ତମର 20 ମାର୍କ, ଟାଇମ୍ ତମର ଘଣ୍ଟେ ଦେଇଛି। ଗୋଟେ ଗୋଟେ କଲେଜରେ 45 ମିନିଟ୍ ଦିଏ, ଏଠି ଘଣ୍ଟେ ଦେଇଛି ଟାଇମ୍। ତ ଏମିତି ଟାଇପ୍ର କୋଶ୍ଚିନ୍ ଆସିବ। କେତେ ସହଜ କୋଶ୍ଚିନ୍ ଆସିଛି ଇଣ୍ଟରନାଲରେ, ଜାଣିପାରୁଛ? ତମକୁ ଯେଉଁ ଇଣ୍ଟରନାଲରେ ବି କୋଶ୍ଚିନ୍ 20 ମାର୍କ ମୁଁ ନିଜେ ଲେଖିକି ତମକୁ କହିଥିଲି, ଏମିତି ସହଜ ଟାଇପ୍ର କୋଶ୍ଚିନ୍। ଇଏ ଆହୁରି ସହଜ ଆସିଛି, କେବଳ ସବୁ ଗଳ୍ପରୁ ଆସିଛି। ଦେଖ, ସବୁ ଗଳ୍ପ ଦେଖ, MCQ ଗଳ୍ପରୁ ଆସିଛି, 2 ମାର୍କିଆ ଗଳ୍ପରୁ ଆସିଛି, 4 ମାର୍କିଆ ବି ଗଳ୍ପରୁ। କେତେ ସହଜ ପିଲାମାନେ ଦେଖୁଛ ତ? ଆଉ ସବୁ ନେଇ ଆସିବି, ହିଷ୍ଟ୍ରି, ଇକୋନୋମିକ୍ସ ସବୁର ଇଣ୍ଟରନାଲର କୋଶ୍ଚିନ୍ ତମମାନଙ୍କ ପାଇଁ ନେଇ ଆସିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।